ଦର୍ଶକ ବନ୍ଧୁ, ଆସନ୍ତୁ ଶୁଣିବା ହରିବଂଶ ପୁରାଣ। ହରିବଂଶ ପୁରାଣରୁ ପୂର୍ବରୁ ଆମେ ଶୁଣିଥିଲେ ଯେ ନାରଦଙ୍କୁ ଶ୍ରୀକୃଷ୍ଣଙ୍କର ମାୟା ପ୍ରଦର୍ଶନ। ଯେତେବେଳେ ନାରଦଙ୍କ ମନରେ ଆସିଛି ସଂସାର ପ୍ରତି ମାୟା, ସେ ତାକୁ କୃଷ୍ଣ ତାଙ୍କୁ ମାୟା କରିଛନ୍ତି। ନାରଦ କମଣ୍ଡଳୁ ଥୋଇକି ସ୍ନାନ କରିବାକୁ ଯାଇଛନ୍ତି, ଆଉ ସିଏ ଯାଇକି ଲାଗିଛନ୍ତି ଗୋଟିଏ ନଗର ଭିତରେ। ସେ ନଗର ଭିତରେ ଗୋଟେ ଚାଣ୍ଡାଳିକି ଦେଖିକି ସେ ତାଙ୍କ ପ୍ରତି ମୋହ ହେଇଯାଇଛନ୍ତି ଆଉ ତାଙ୍କୁ ବିବାହ କରିକି ରହିଛନ୍ତି। ତାପରେ ତାଙ୍କର 7ଟି ପୁତ୍ର ସନ୍ତାନ ଜନ୍ମ ହେଇଛି। କାଳକ୍ରମେ ସେମାନେ ମରିଯାଇଛନ୍ତି। ବହୁତ ଦୁଃଖରେ ଭାଙ୍ଗି ପଡ଼ି ନାରଦ ପୁଣି ସ୍ନାନ କରିକି ଫେରି ଆସିଛନ୍ତି ଯେଉଁଠି ସେ ସ୍ନାନ କରିଥିଲେ। ସେଠି କମଣ୍ଡଳ ଥୁଆ ହେଇଛି। ତାପରେ ସେ ଭାବି ଦେଇଛନ୍ତି ମନ ଭିତରେ ଯେ ମୋର ସବୁ ଜୀବନରେ ଏମିତି ଘଟିଗଲା, ଏସବୁ ଥିଲା ଭଗବାନଙ୍କର ମାୟା। ତେଣୁ ତାଙ୍କୁ ଯାଇ କହିଛନ୍ତି, ପ୍ରଭୁ ମୋତେ ଏଥିରୁ ରକ୍ଷା କର, ମୁଁ ମାୟାରେ ପଡ଼ିକି ମନ ଭିତରେ ଭାବୁଥିଲି ଆଉ ଆପଣ ମୋତେ ମାୟାରେ ଏମିତି ସଜେଇ ଦେଲେ। ଆସନ୍ତୁ ତାପରେ ଜାଣିବା ଯେ ବନଭୋଜି ଆଉ ବତ୍ସାହରଣ। ଏଥୁ ଅନନ୍ତର ସେହୁ ଦେବ ଦଇତାରୀ, ନାରଦ ସ୍ତୁତି ଶୁଣିଣ ସନ୍ତୁଷ୍ଟ ମୁରାରୀ। ପ୍ରସନ୍ନ ହୋଇ ବଇଲେ ଶୁଣ ଋଷିବର, ମୋର ବରେ ହୋଇଥାଅ ଅଜର ଅମର। ମୋର ଜୟ ପଞ୍ଜରେ ପଶିବୁ ଶେଷରେ, ଏହା ବୋଲି ଆଜ୍ଞା ଦେଲେ ଦେବ ଦାମୋଦରେ। ଶୁଣିଲୁ କି ପରୀକ୍ଷିତ ଶ୍ରୀକୃଷ୍ଣଙ୍କ କଥା, ମୁକତ ହୁଅ ଶୁଣିଣ ଶ୍ରୀହରି ବ୍ୟବସ୍ଥା। ମାୟା ଦେଖାଇଲେ ପ୍ରଭୁ ଋଷି ନାରଦଙ୍କୁ, ବୁଡ଼ିବା ମାତ୍ର କେତେ ଦେଖାଇଲେ ତାଙ୍କୁ। ମାୟାରେ ଚୋରି ହୃଦୟରେ ଦେଲେ ନଟୁ ଯୋଡ଼ି, ମାୟାଧର ଅଛନ୍ତି ତ ଗୋପେ ଲୁଚି କରି। ନନ୍ଦ ମନ୍ଦିରେ ବଢ଼ନ୍ତି ପ୍ରଭୁ ଜନାର୍ଦ୍ଦନ, ଅନେକ ଆନନ୍ଦ ହୁଅନ୍ତି ଦେଖି ଗୋପୀଗଣ। ଶ୍ରୀହରିର କଥା ଅଟେ ସୁଧା ସରସ, ଦିନକୁ ଦିନ ନନ୍ଦ ରାଜା ଲଭନ୍ତି ହରସ। ଏକ ଦିନେ ନନ୍ଦରାଜା କୃଷ୍ଣ କରେ ଘେନି, ବାବୁ ଆଉ ବେଳେ ଦୁଷ୍ଟ ନ ହୋଇବୁ ପୁଣି, ଗୋଟିଏ ନନ୍ଦନ ମୋର ଅଟୁ ତୁ ଗୋବିନ୍ଦ, ତୋତେ ରକ୍ଷା କରନ୍ତି ସେ ସର୍ବଦା ମୁକୁନ୍ଦ। ତୁ ହିଁ ଦୁଷ୍ଟ ହୋ ବୋଲି ସର୍ବେ ପରିଚୟ ଦିଅନ୍ତି, ତୋହର ନାମ ଧରିଣ ଡାକ ଯେ ପାରନ୍ତି। ଶ୍ରୀକୃଷ୍ଣ ବୋଇଲେ ପିତା ମୋର ଦୋଷ ନାହିଁ, ମାଇଲା ବୋଲି ବୃଥାରେ ମୋତେ ଦୋଷ ଦେଇ। ଭୋ ପିତା ଯୋଉ ମୁହିଁ ଗୃହରେ ନଥିବି, ବତ୍ସାମାନ ଘେନି କରି ବନେ ଚରାଇବି। ମୁଁ ହିଁ ଦୁଷ୍ଟ ବୋଲି ଦେବେ ପରିଚୟ ମାନ, ଆମ୍ଭର କଥାରେ ଆମ୍ଭେ ଥିବୁ ସାବଧାନ। ନନ୍ଦ ବୋଲେ ଯେବେ ବତ୍ସା ଚରାଇ ନ ଯିବୁ, କଳି ଦ୍ୱନ୍ଦ୍ୱ କାରେ ସାଙ୍ଗେ କେବେ ନ କରିବୁ। ଗୋବିନ୍ଦ ବୋଇଲେ ପିତା କଳିରେ କି କାର୍ଯ୍ୟ, ମାୟା ସୃଜିଣ ଅଛନ୍ତି ପ୍ରଭୁ ଦେବରାଜ। ନନ୍ଦ ବୋଲେ ଯେବେ ଯିବୁ ବତ୍ସାଙ୍କୁ ଚରାଇ, ଅରଣ୍ୟ ଭିତରେ ବ୍ୟାଘ୍ର ତୋତେ ଯିବେ ଖାଇ। ତହୁଁ ତ ବଦନ୍ତି ଶ୍ରୀହରି ସଧୀରେ ସଧୀରେ, ଆମ୍ଭେ ରହିଥିବୁ ତାତ ବତ୍ସାର ସଙ୍ଗରେ। ଏମନ୍ତ ପିତା ପୁତ୍ରର ସମ୍ଭାଷଣ ହେଲା, ଆଉ ଦିନ ପ୍ରତ୍ୟୁଷରୁ ନନ୍ଦ ଗୋଷ୍ଠେ ଗଲା। ଏଥୁ ଅନନ୍ତରେ ହରି ଗୋପସୁତ ଘେନି, ବତ୍ସା ଚରାଇବା ପାଇଁ ସଜ ହେଲେ ପୁଣି। ଶ୍ରୀକୃଷ୍ଣ କହିଲେ ଯେ ତାଙ୍କ ପିତାଙ୍କୁ ନନ୍ଦକୁ କହିଲେ ଯେ ମୁଁ ବତ୍ସା ନେଇକି ଏଥରକ ଚରେଇବାକୁ ଯିବି, କାହା ସହିତ ଆଉ କଳି କରିବିନି, ମାଡ଼ଗୋଳ କରିବିନି, କେହି ମୋତେ ଆଉ ଖରାପ ପିଲା ବୋଲି କହିବେନି। ତେଣୁ ନନ୍ଦ କହୁଛନ୍ତି ବତ୍ସା ନେଇକି ଯିବୁ, ଜଙ୍ଗଲରେ ବାଘ ଅଛନ୍ତି, ସେମାନେ ଖାଇବେ, ଖାଇଯିବେ, କ'ଣ କରିବେ? ନା, ଆମେ ବତ୍ସା ଭିତରେ ହିଁ ରହିକି ଯିବୁ। ସଂକର୍ଷଣକୁ ଘେନିଣ ପ୍ରଭୁ ଦାମୋଦର, ସବୁ ଗୋପାଳ ପୁଅଙ୍କୁ ନେଲେ ସଙ୍ଗତର। 3 କୋଟି 5 ଲକ୍ଷ ବତ୍ସା ଘେନି ହରି, ଆନନ୍ଦେ ସଜ ହୋଇଲେ ଦେବ ଦଇତାରୀ। ଯଶୋଦା ବୋଇଲେ, ବାବୁ ଆସିବୁ ବହନ, ତୋତେ ନ ଦେଖିଲେ ନେତ୍ର ସମ୍ଭତ୍ସ ନ ସରଇ ଦିନ। ଏହା ବୋଲି ଦଧି ଦୁଗ୍ଧ ଅଧା ମସେ ଦେଲେ, କ୍ଷୁଧାତୁର ହେଲେ ଭାତ ଭୁଞ୍ଜିବା ବୋଇଲେ। ଶ୍ରୀକୃଷ୍ଣ ଯାଆନ୍ତେ ମାତା ଡାକନ୍ତି ପଛର, ଥୁଥୁ ପକା ଦିଅନ୍ତି ତାହାଙ୍କ ଉପର। ଯଶୋଦା ଯେତେବେଳେ ମା, ସେତେବେଳେ କୃଷ୍ଣ ଯାଉଛନ୍ତି ବତ୍ସାଙ୍କୁ ନେଇକି ଜଙ୍ଗଲକୁ, ତେଣୁ ସିଏ ମନରେ ଭୟ କରୁଛନ୍ତି। ତାପରେ ଖାଇବା ମଧ୍ୟ ଦେଇଛନ୍ତି, ଭୋକ କଲେ ଭାତ ଖାଇବୁ। ପୁଣି ପଛରୁ ଡାକିଛନ୍ତି, କାରଣ ଆମର ଗୋଟେ କଥା ଅଛି ଯେ ପିଲା ଯେତେବେଳେ ଯାଆନ୍ତି କୌଣସି କାମରେ, ମା ଯଦି ପଛରୁ ଡାକିଦିଏ ତାହେଲେ ଶୁଭ ହେଇଥାଏ। ତେଣୁ ଯଶୋଦା ପଛରୁ ଡାକିଛନ୍ତି ଆଉ ଥୁ ଥୁ କରିକି ଛିପ ପକେଇଛନ୍ତି ନିଜ ପୁତ୍ରକୁ କାହାର ନଜର ନ ଲାଗିବ ବୋଲି। ତେଣୁ ଦର୍ଶକ ବନ୍ଧୁ, ଏତିକିରେ ମୁଁ ଶେଷ କରୁଛି। କାଲିକି ଆଉ ଶୁଣିବା କ'ଣ ହେଲା। ରହୁଛି, ଜୟ ଜଗନ୍ନାଥ, ହରି ବୋଲ।